ସେ ହାତୀ ଟିକେ ଡିଷ୍ଟ୍ରେସରେ ଥିଲା, ଟିକେ उसका ଇଏ କରିବା ପାଇଁ, ୱେଲବିଙ୍ଗ ପାଇଁ ସେକୁ ଆଜି ଟ୍ରାଙ୍କୁଲାଇଜେସନ ଅପରେସନ ଆମର ମର୍ଣ୍ଣିଂ 6 ଆରମ୍ଭ ହେଇଯାଇଥିଲା। ସବୁ ଟିମ୍ ଆସିକି ପହଞ୍ଚି ଯାଇଥିଲେ। ତ ହାତୀକୁ ଫର୍ଷ୍ଟ ଲୋକେଟ୍ କରାଗଲା, ଡିଟେକ୍ଟ କରାଗଲା। ତାପରେ ଯାହା ଆମର SOP ଅଛି ସେହି ପ୍ରୋସେସ ଅନୁଯାୟୀ ଟ୍ରାଙ୍କୁଲାଇଜେସନ ପରେ ଏବେ ଫାଇନାଲି ସେକୁ ଆମର ଟ୍ରକରେ ଲୋଡ କରାଯାଇଛି। ତ ଏବେ କିଛି ଟାଇମ୍ ପରେ ସେକୁ ଆମର ଷ୍ଟାଫ ମାନେ ନେଇକରି ବାହାରିବେ। ସେ ଆମର ଏବେ ଡିଟେଲ ଆମର ଯୋଉ ଡକ୍ଟର ଟିମ୍ ଅଛନ୍ତି, ତିନିଟା ଡକ୍ଟର ଅଛନ୍ତି, ଚାରିଟା ଅଛନ୍ତି, କପିଳାସ ଡକ୍ଟର ବି ଅଛନ୍ତି। ସେମାନେ ସବୁ ଚେକଅପ୍ କଲା ପରେ ତାପରେ ଆମର ହାୟର ଅଥରିଟିଜ ମାନଙ୍କୁ ମୁଁ ଜଣାଇବି। ତାପରେ ଯେମିତି ଆମର ହାୟର ଅଥରିଟିଜ ମାନେ କହିବେ ସେ ଅନୁଯାୟୀ ହବ। ଏବେ ଭଲ ଅଛନ୍ତି, ଏବେ ବି ସେକୁ ରିଭର୍ସ ଡୋଜ ବି ଦିଆଗଲାଣି। ସେ ଅଛି, ଠିଆ ଅଛନ୍ତି और ଆକ୍ଟିଭ ଅଛନ୍ତି। नहीं, ये ତ ଟିକେ ଅଲଗା ସ୍ପେଶାଲ କେସ୍, ଗୋଟେ ଡିଷ୍ଟ୍ରେସରେ ଥିଲା और ଟିକେ ମୁଭମେଣ୍ଟ ଅଲଗା ଟାଇପ ହଉଥିଲା, ତ ସେକୁ ଚେକଅପ୍ କରିବା ପାଇଁ ଏମିତି ଡିପାର୍ଟମେଣ୍ଟ ଗୋଟେ ଷ୍ଟେପ୍ ନେଇଛି। ସେ ଜିନିଷ ସାଙ୍ଗରେ ଆପଣ ଏମିତି ଲିଙ୍କ କରିବେ। ଯାହାକୁ ନିଆଯାଉଛି ଡିଟେଲ ଚେକଅପ୍ ପାଇଁ, ଇନଭେଷ୍ଟିଗେସନ ପାଇଁ, ଆମ ସବୁ ଏକ୍ସାମିନେସନ ହବ। ତାପରେ ସବୁ ଡିଟେଲ ମୁଁ ଆମର ହାୟର ଅଥରିଟିକୁ ସବମିଟ କରିବି। ତାପରେ ଯେମିତି ଆମର ହାୟର ଅଥରିଟି ଆମକୁ ନିର୍ଦ୍ଦେଶ ଦେବେ ହବ।